ଲଗାତାର ବର୍ଷା ନେ ବେହାଲ ବଲାଙ୍ଗୀର ସହରେ ଘରେ ଘରେ ପଶଲା ପାଏନ୍। ଘରୁ ବଟାକେ ବାହାରି ନାଇଁ ପାରବାର ଲୋକ। ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ କଲେଜ ଛୁଟି। ପୁରା ପଶ୍ଚିମ ଓଡ଼ିଶା ନେ ବର୍ଷା ଲାଗି ବେହାଲ ଲୋକଙ୍କର ହାଲ। ସୁବର୍ଣ୍ଣପୁର ଜିଲ୍ଲା ନେ ବଏଡ ସ୍ଥିତି, ବହୁତେ ଜାଗା ନେ ଯୋଗାଯୋଗ ବନ୍ଦ। ଲଗାତାର ବର୍ଷା ହେବାର ଲାଗି ଉବୁଟୁବୁ ବୌଦ୍ଧ ଜିଲ୍ଲା। ପାଏନ୍ ଘେରାନେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା କର୍ଲାମୁଣ୍ଡା ବ୍ଲକ ଅଞ୍ଚଳ। ବରଗଡ଼ ସହରେ ବି ପଶଲା ପାଏନ୍। ସମ୍ବଲପୁର ନେ ବି ପାଏନ୍ ଘେରାନେ ତଲି ଅଞ୍ଚଳର ଲୋକ। ଉପର ମୁଡ଼ସେ ବର୍ଷା ଲାଗି ବଢୁଛେ ହୀରାକୁଦ ଡ୍ୟାମ୍ର ପାଏନ୍ ସ୍ତର। ଏବାର କାଲକେ ଛଡ଼ା ଯିବାର ବର୍ଷର ପହଲା ବଏଡ ପାଏନ୍। ସିଆଡ଼େ ବର୍ଷା ବଏଡ ନେ 2 ହପ୍ତା ଭିତରେ 8 ଜଣଙ୍କର ଜୀବନ ଯାଇଥିବା ନେଇ ସୂଚନା ଦେଲେ ଏସ୍ଆରସି। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଝକେର ବର୍ଷା ନେ ବେହାଲ ପଶ୍ଚିମ ଓଡ଼ିଶା। ଉବୁଟୁବୁ ଗାଁ ନୁ ସହର, କେନେ ଘର ଭିତରେ ପାଏନ୍ ପଶି ଯାଉଛେ ତ ଆର୍ କେନେ ଧୁଇ ଗଲାନ ରାସ୍ତାଘାଟ। ବୁଲେଟିନ ମୂଲ କର୍ମା ବର୍ଷା ଲାଗି ହଉଥିବା ଲୋକଙ୍କର ଦୁର୍ଦ୍ଦଶା ଖବର। ଲଗାତାର ବର୍ଷା ନେ ବେହାଲ ବଲାଙ୍ଗୀର। ଗଲା 2 ଦିନ ଧରିକରି ବଲାଙ୍ଗୀର ଜିଲ୍ଲା ନେ ଜୋର ବର୍ଷା ଲାଗି ରହିଛେ। ଗଲାକାଲି ରାତି ସାରା ବର୍ଷା ହେବାର ଉତ୍ତରୁ ବଲାଙ୍ଗୀର ସହରର ଅବସ୍ଥା ଏନ୍ତା ଯେ ଘରେ ଘରେ ପାଏନ୍ ପଶି ଯାଇଛେ। ପାଏନ୍ ଘେରାନେ ସହରର ଅଧିକାଂଶ ଅଞ୍ଚଳ ଅଛେ। କାର ସୋରୁମ୍ ସାଙ୍ଗେ ଭିନ୍ନ ଭିନ୍ନ ଦୁକାନେ ପାଏନ୍ ପଶି ଯାଉଛେ। ଏନ୍ତା କି ମା ସମଲେଶ୍ୱରୀଙ୍କର ମନ୍ଦିର ଆର୍ ଭିନ୍ନ ଭିନ୍ନ ସ୍କୁଲ ନେ ବି ପାଏନ୍ ଘେରାନେ ରହିଛେ। ସହରର ତଲି ଅଞ୍ଚଳ ନେ ପାଏନ୍ ପଶି କରି କିଛି ଜାଗା ନେ ଘରର କାନ୍ଥି ମାନେ ପଡ଼ି ଯାଇଥିବାର ବି ସୂଚନା ମିଲିଛେ। ଓଡ୍ରାଫ ଟିମ୍ ପହଞ୍ଚି କରି ଉଦ୍ଧାର କାମ ମୂଲ କରିଛେ। ସହରର ଭିନ୍ନ ଭିନ୍ନ ଜାଗା ନେ ପାଏନ୍ ଘେରାନେ ରହିଥିବା ଲୋକଙ୍କୁ ଉଦ୍ଧାର କରୁଛେ ପୁଲିସ ଆର୍ ଅଗ୍ନିଶମ ଆର୍ ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛେ। ଗଲା 24 ଘଣ୍ଟା ଭିତରେ ବଲାଙ୍ଗୀର ନେ 216 ମିଲିମିଟର ବର୍ଷା ରେକର୍ଡ କରାଯାଇଛେ। ସିଆଡ଼େ ଜିଲ୍ଲାର ବଏଡ ସ୍ଥିତି ବାବଦେ ଜିଲ୍ଲାପାଳଙ୍କର ଅଫିସ ନେ ସମୀକ୍ଷା କରାଯାଇଛେ। ସମୀକ୍ଷା ବୈଠକ ନେ ବିଧାୟକ ନରସିଂହ ମିଶ୍ର, ଜିଲ୍ଲାପାଳ, ସିଡିଏମ୍ଓଙ୍କର ସାଙ୍ଗେ ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଟା ଲଗାତାର ବର୍ଷା ନେ ସୁବର୍ଣ୍ଣପୁର ଜିଲ୍ଲା ନେ ଦେଖାଦେଇଛେ ବଏଡ ପରିସ୍ଥିତି। ଜିଲ୍ଲାର ତରଭା ଅଞ୍ଚଳ ଦେଇକରି ଯାଇଥିବାର ତେଲ ନଦୀ, ସୁକତେଲ ଆର୍ ନିବୃତ୍ତି ନଦୀ ନେ ପାନି ସ୍ତର ବଢ଼ିଛେ। ତରଭା ବ୍ଲକର ଚାରଭଟା ବ୍ରାହ୍ମଣୀ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁ ଇହାଦେ ପାଏନ୍ ଘେରାନେ ରହିବାର ସାଙ୍ଗେ ବାହାରର ଦୁନିଆନୁ ପୁରା ଅଲଗା ହେଇଯାଇଛେ। ସେହାଡ଼େ ସୁକତେଲ ଆର୍ ନିବୃତ୍ତିର ବଏଡ ପାଏନ୍ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଏନ୍ଏଚ୍ ଉପରେ ଚାଲୁଥିବା ଲାଗି ସୋନପୁର ବଲାଙ୍ଗୀର ଆର୍ ସୋନପୁର ତରଭାନୁ ଯୋଗାଯୋଗ ବନ୍ଦ ହେଇଯାଇଛେ। ଖାରି କୁମୁଣ୍ଡେ ପିଡବ୍ଲ୍ୟୁଡି ରାସ୍ତାର ମେଣ୍ଡା ଅଡ୍ଡା ମଝିତି ରାସ୍ତା ଉପରେ ଚାଲିଛେ 3 ଫୁଟ ଉଚାନେ ପାଏନ୍। ଇଥିଲାଗି ମେଣ୍ଡା, ରାଣୀ ସରଡା, ଦେଉଲପଦର ସାଙ୍ଗେ ପାଖାପାଖି 8ଟା ପଞ୍ଚାୟତ ନେ ଲୁକେ ଯାଆସ କରି ନାଇଁ ପାରବାର ଲାଗି ଅସୁବିଧା ନେ ପଡୁଛନ୍। ସେନ୍ତା ରାଣୀ ସରଡା ପଞ୍ଚାୟତର ଲୁକେ ପାଏନ୍ ଘେରାନେ ରହିଛନ୍। ଇଆଡ଼େ ଡୁଙ୍ଗରିପାଲି ଅଞ୍ଚଳର ଏସ୍ ରାମପୁର ଏମ୍ଡିଆର୍ 39 ମେନ୍ ରୋଡର କୁଡାଡେରା ଛକେ ରାସ୍ତା ଉପରେ ଚାଲୁଛେ 5 5 ଫୁଟ ଉଚାର ପାଏନ୍, ଯେନ୍ଥିର୍ ଲାଗି ଯିବାର ଆଇବାର ଗୁଟେ କିସମେ ପୁରା ଠପ୍ ହେଇ ପଡ଼ିଛେ। ବର୍ଷା ପାଏନ୍ ଘରେ ପଶି ଯିବାର ଲାଗି କୁଡାଡେରାର 15ଟା କୁଟୁମ ଅତି ଖରାପ ଅବସ୍ଥାନେ ରହିଛନ୍। କିଛି ଘର ବି ଭାଙ୍ଗି ଯାଇଛେ। ସିଆଡ଼େ ମହାନଦୀର ପଛୁଆ ପାଏନ୍ ଆସବାରନୁ ବୀରମହାରାଜପୁର ସୋନପୁର ବାଇପାସ ରାସ୍ତାନେ ବଏଡ ପାଏନ୍ ଯାଉଛେ। ଏଥିର୍ଲାଗି ଇ ରାସ୍ତାନେ ଯିବାର ଆଇବାର ବି ଠପ୍ ହେଇଯାଇଛି। ଜିଲ୍ଲାର ବଏଡ ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଗଲା କିଛି ଘଣ୍ଟା ହେଲାନ ଯେନ୍ ବର୍ଷା ଲାଗି ରହିଥିବା ଲାଗି ସୋନପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛେ। ବିଶେଷ କରି ସୋନପୁର ଜିଲ୍ଲାର ତରଭା ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ଘେରରେ ରହିଛେ ଗାଁ ସବୁ। ଇହାଚେନ୍ ସୋନପୁର ବଲାଙ୍ଗୀର ରାସ୍ତାର ଆମେ ଘାଟ କଇଁତରାନେ ଅଛୁ। ଇନେ ବି ରାସ୍ତା ଉପରେ ପାଣି ଚଲୁଛେ। ସୁକତେଲ ନଦୀ ଏବଂ ନିବୃତ୍ତି ଜୋରରେ ପାଣି ଆସିବାର ଲାଗି ରାସ୍ତା ବାହ୍ୟ ଜଗରୁ ବିଚ୍ଛିନ୍ନ ରହିছে, ରାସ୍ତା ଉପରେ ପାଣି ଚଲୁଛେ। ତ ଇନେ ଯେନ୍ ଲୋକମାନେ ରହିଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ସାର୍, ଆପଣ କେନକେ ଯାଉଥିଲେ ଆଉ ଇହାଚେନ୍ ଇ ଯେନ୍ ପାଣି ଯିବାର ଲାଗି ରାସ୍ତା ଉପରେ ଆପଣ କେନ୍ତା ଯାଇ ନାଇଁ ପାରିଲେ, କହିବେ ଟିକେ?
ଆଜ୍ଞା, ସମ୍ବଲପୁରନୁ ଆମେ ଆଇଛୁ, ବଲାଙ୍ଗୀର ଯାଉଥିଲୁ। ଏଇ ମଝିରେ ଯେହେତୁ ପାଣି ରହିଛେ, ଆମେ ଯାଇ ନାଇଁ ପାରବାର୍। ଏଇଟା ହେଲାନ ଘଣ୍ଟାଟେ ଉପରେ।
କେନ୍ କେନ୍ ଅଞ୍ଚଳରେ ଏଇ ବଢ଼ି ପାଣି ଢୁକିଛେ?
ଏବେ ତ ଘାଟକନ୍ତରାରେ ଢୁକିଛେ, ଠକପାଲି, ତରଭା ବ୍ଲକର ବ୍ରାହ୍ମଣୀ ଆଉ ସେପଟେ ବନ୍ଦପାଲି। ତ ଏବେ ସବୁ ଗାଁରେ ଲକ୍ଷ୍ମୀମୁଣ୍ଡା ଯାହା ଅଛି ସବୁ ଗାଁରେ ଢୁକିଗଲାଣି। ଏ ରାସ୍ତାରେ 2 ଘଣ୍ଟା ହେଇଗଲାନ ପାଖାପାଖି ପାଣି ଚାଲିଲାନ। ଆଉ 2 ଘଣ୍ଟା ହେଲାନ ଲୋକ ଯିବାର ଆସିବାରେ ଗାଡ଼ି ବି ମଝିରେ ରହିଯାଉଛି। ରାସ୍ତାରେ ଯାଉଛନ୍ ଲୋକ ବହୁତ କଷ୍ଟରେ ଯିବାର ଆସିବାର ଲାଗି, ଯାହାର ଏମର୍ଜେନ୍ସି କାମ ଅଛି।
ଆଉ ବହୁତ ଅସୁବିଧା ପାଉଛନ୍ ଲୋକ। ଘାଟକନ୍ତରାରୁ ମେଣ୍ଡା ଆଡ଼େ ଯିବା ଲାଗି ରାସ୍ତା ଥିଲା, ସେପଟେ ବି ଏବେ କଟକ ବି ବସିଲାନ। ଆଉ ଏପଟେ ସୁକତେଲ ବ୍ରିଜରେ ବି କଟକ ହେବାରେ ପାଣି ଲାଗିଛି।
ମୋଟାମୋଟି ଭାବେ ଯାହା କହୁଥିଲେ, ସୋନପୁରକେ ବର୍ତ୍ତମାନ ଏଇ ତରଭା ପଟରୁ ଯିବାର ଲାଗି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ବିଭିନ୍ନ ପଟରୁ। ଆଉ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେମା। ଆଙ୍କୁ କହିବେ, କେନ୍ ହିସାବରେ ତରଭା ଅଞ୍ଚଳରେ ବଢ଼ି ପାଣି ବଢ଼ିଛି?
ତରଭା ଅଞ୍ଚଳରେ ତ କାଲିଠାରୁ ସାର୍ ବନ୍ୟା ପାଣି ବଢ଼ି ଚାଲିଛେ।
କେନ୍ କେନ୍ ଅଞ୍ଚଳରେ ବଢ଼ି ପାଣି ତରଭାର ଅଛି ବିଶେଷ କରି?
ବିଶେଷ କରି ତରଭା ଅଞ୍ଚଳରେ ଭୁରାଟ, ବ୍ରାହ୍ମଣୀ ପଞ୍ଚାୟତର ସବୁ ଗାଁ ପାଣି ଘେରରେ ଅଛି।
ପ୍ରଶାସନିକ ଅଧିକାରୀ ମାନେ କିଏ କିଏ ପହଞ୍ଚିଲେନ ଗାଁ ବନ୍ୟା ପୀଡ଼ିତଙ୍କ ପାଖରେ?
ନାଇଁ, ଏତେ ବେଳ ତକ ତ କେନ୍ସି ପ୍ରଶାସନିକ ଅଧିକାରୀ ନାଇଁ ପହଞ୍ଚିବାର ତାହେଲେ ସାର୍।
ଏ ରାସ୍ତାରେ ଯେନ୍ ଇଛେନ୍ ବଢ଼ି ପାଣି ଚଲୁଛେ, କେନ୍ତା ଅସୁବିଧା ପାଉଛନ୍ ଲୋକେ, କେନ୍ତା?
ଲୋକ ତ ଦୁଇ ପଟର ଲୋକ ଦୁଇ ସାଇଡ଼ରେ ରହିଯାଇଛନ୍। 2-3 ଘଣ୍ଟା ହେଲାନି, ରାସ୍ତା ପୁରା କଟଅଫ୍ ହେଇକିରି ଅଛି।
ଯାହା ପ୍ରତିକ୍ରିୟା ରଖୁଥିଲେ, ଧୀରେ ଧୀରେ ଜଳସ୍ତର ବଢ଼ି ବଢ଼ି ଚାଲିଛେ। ସୁକତେଲ ନଦୀ, ନିବୃତ୍ତି ନଦୀ, ତେଲ ନଦୀର ପାଣି ବଢ଼ୁଛେ। ତରଭା ବ୍ଲକର ଯେନ୍ ରହିଛେ ବ୍ରାହ୍ମଣୀ ପଞ୍ଚାୟତ ରହିଛେ, ଚାରଭଟା ପଞ୍ଚାୟତ ରହିଛେ, ଏଇ ପଞ୍ଚାୟତର ନଦଖଣିଆ ଗାଁମାନଙ୍କୁ ପାଣି ଘେରିଛେ। ହେନ୍ତା ଏଇ ଯେନ୍ ରାସ୍ତା ରହିଛେ, ଘାଟକଇଁତରା ରହିଛେ, ସୋନପୁର ବଲାଙ୍ଗୀର ରାସ୍ତାର ଘାଟକଇଁତରା ରାସ୍ତା ଉପରେ ପାଣି ଚାଲୁଛେ, ଯେନ୍ଥିଲାଗି ଯିବା ଆଇବାର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛେ। ବଲାଙ୍ଗୀରକେ ତରଭାକେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛେ। ସେପଟେ ମେଣ୍ଢାପଟରେ ମଧ୍ୟ ବିଭିନ୍ନ ସ୍ଥାନରେ ରାସ୍ତା କଟି ଯାଇଛେ ବଢ଼ି ପାଣି ଲାଗି, ଯେନ୍ଥିଲାଗି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛେ ଏଇ ଅଞ୍ଚଳ। ସୋନପୁର ଜିଲ୍ଲା ଘାଟକଇଁତରାନୁ ରବୀନ୍ଦ୍ର ହୋତା, ଓଟିଭି।
ସାଡ଼େ ଝକେର ବର୍ଷା ଲାଗି ଟିଟଲାଗଡ଼ନେ ବି ବଏଡ଼ ପରିସ୍ଥିତି ଦେଖାଦେଇଛେ। ସହରର ଖଲିଆପଡ଼ା, ହାଟପଦାପଡ଼ା, ଘଣ୍ଟାଶୁନିପଡ଼ା, ସରଗିଗୁଡ଼ା ଅଞ୍ଚଳନେ ଘରମାନଙ୍କୁ ପାଏନ୍ ପଶିଛେ। ସହରର 15 ନମ୍ବର ୱାର୍ଡନେ ରାସ୍ତାନେ ଚାଲିଛେ ପାଏନ୍। ଘର ଭିତରକେ ପାଏନ୍ ପଶୁଥିବାର ଲାଗି ସ୍ଥାନୀୟ ଲୋକେ ବହୁତ ଅସୁବିଧାର ସାମ୍ନା କରୁଛନ୍। ଘରେ ରନ୍ଧା ହେଇ ନାଇଁ ପାରିଥିବାର ଲାଗି ଲୋକେ ଭୁକେ ଉପାସେ ରହୁଥିବାର ବି କହିଛନ୍। ଖାଲି ଟିଟଲାଗଡ଼ ସହର ନାଇଁ, ସେ ଗାଁ ମାନଙ୍କୁ ବି ଏନ୍ତା ବଏଡ଼ ସ୍ଥିତି ଦେଖବାରକେ ମିଲିଛେ। ସଇଁତଲା ବ୍ଲକ ସିସକେଲା, ଘୁନସର ଆର୍ ଉଲବା ଅଞ୍ଚଳନେ ବଏଡ଼ ପରିସ୍ଥିତି ଦେଖବାରକେ ମିଲିଛେ। ସାଡ଼େ କଣ୍ଟାବାଞ୍ଜିନେ ବି ଲଗାତାର ବର୍ଷା ଜାରି ରହିଛେ। ବର୍ଷା ଲାଗି ବଲାଙ୍ଗୀର ରାସ୍ତାର ଧୋବଘାଟେନ ମନ୍ଦିର ପାଖେ ପୁଲିଆନୁ ଆଠେ ଲେଖେନ୍ ଅଧିକା ପାଏନ୍ ବହୁଛେ। ଏଥିର୍ ଲାଗି ରାସ୍ତାନେ ଯିବାର ଆଇବାର ଗୁଟେ କିସମେ ବନ୍ଦ ହେଇଯାଇଛେ। ଲଗାତାର ବର୍ଷା ଲାଗି ଜୀବନ ଯାତ୍ରା ବନେ ପ୍ରଭାବିତ ହେଇଛେ। ହେନ୍ତା ଜୋର ବର୍ଷା ଲାଗି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଅଞ୍ଚଳରେ ବି ବଏଡ଼ ପରିସ୍ଥିତି। ତେଲ ନଦୀ ଆର୍ ଖଡ଼ଙ୍ଗ ନଦୀ ନେ ବଏଡ଼ ପାଣି ଲାଗି ଗାଁ ମାନଙ୍କୁ ପାଏନ୍ ଘେରାନେ ରହୁଛେ। ଖମନମୁଣ୍ଡା ପଞ୍ଚାୟତର ଦେ ଗାଁ ଆର୍ ରେଙ୍ଗାଲି ପଞ୍ଚାୟତର କମଘାଟ ଆର୍ ଗମ୍ଭାରୀପଦର ଗାଁ ନେ ବଏଡ଼ ପରିସ୍ଥିତି ଲାଗି ପାଏନ୍ ଘେରାନେ ଲୋକ ଅଛନ୍। କଣ୍ଟାମାଲ ମନମୁଣ୍ଡା 41 ନମ୍ବର ରାଜ୍ୟ ସଡ଼କ ପଥନେ ବି ଅଡ଼ା ଗୌଡ଼ି ପୁଲିଆ ଉପରେ 5 ଫୁଟ ଉପରେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି କଣ୍ଟାମାଲ ରୁବାଲି ମାନଙ୍କୁ ସଂଯୋଗ କରୁଥିବା ରାସ୍ତାନେ ଯୋଗାଯୋଗ ବନ୍ଦ ହେଇଯାଇଛେ। ସେନ୍ତା ମାଣ୍ଡିଆଜୋର ପୁଲିଆ ଉପରେ ବି 6 ଫୁଟ ଉପରେ ପାଏନ୍ ଯାଉଛେ। ସେନ୍ତା କଣ୍ଟାମାଲ ବ୍ଲକର 8ଟା ପଞ୍ଚାୟତ କୁଲାତୋଜୋର, ଘଣ୍ଟାପଡ଼ା, ଉମା, ଖୁଣ୍ଟିଗୋରା, ବରଗାଁ, ଖମାନମୁଣ୍ଡା, ଆମଗାଁ ପଞ୍ଚାୟତକେ ରାସ୍ତାନେ ଯୋଗାଯୋଗ ବନ୍ଦ ହେଇ ପଡ଼ିଛେ। ବହୁତଟେ ଚାଷ ଜମି ମାନଙ୍କୁ ବି ପାଏନ୍ ମାଡ଼ି ଯାଇଛେ। ହେଲେ ଇହାଦେ ତକ୍ ପାଏନ୍ ଘେରା ଅବସ୍ଥାନେ ଥିବା ଲୋକଙ୍କର ପାଖକେ ପ୍ରଶାସନ ନାଇଁ ପହଞ୍ଚିଥିବାର ଅଭିଯୋଗ ହେଇଛେ। ହେନ୍ତା ଜୋର ବର୍ଷାନେ କଳାହାଣ୍ଡି ଜିଲ୍ଲାନେ ବି ବନେ ପ୍ରଭାବିତ ହେଇଛନ୍ ଲୋକ। କେସିଙ୍ଗା ଆର୍ କର୍ଲାମୁଣ୍ଡା ବ୍ଲକର ବହୁଟେ ଅଞ୍ଚଳ ନେ ବର୍ଷା ପାଏନ୍ ଘେରାନେ ରହିଛନ୍। କେସିଙ୍ଗା ବେଲଖଣ୍ଡି ଶିବ ମନ୍ଦିରନେ ଗୁଟେ କାର୍ଯ୍ୟକ୍ରମ ଚାଲୁଥିବାର ବେଲକେ ପାଏନ୍ ମାଡ଼ି ଆସବାରନୁ 20ନୁ ଅଧିକା ଲୋକ ପାଏନ୍ ଘେରାନେ ରହି ଯାଇଥିଲେ। ସେମାନଙ୍କୁ କେସିଙ୍ଗା ବିଡିଓଙ୍କର ଉପସ୍ଥିତିନେ ଓଡ୍ରାଫ ଟିମ୍ ସହାୟତାନେ ଉଦ୍ଧାର କରାଯାଇଛେ। ବେଲଖଣ୍ଡି ପିପଲିପଦର ରାସ୍ତାନେ ଗୁଟେ ବଡ଼ ଘାଇ ହେଇଛେ। ପଲମ ବେଲଖଣ୍ଡି ରାସ୍ତାନେ ଯିବାର ଆଇବାର ଠପ୍ ହେଇଯାଇଛେ। କର୍ଲାମୁଣ୍ଡା ବ୍ଲକନେ ବି ଜୋର ବର୍ଷା ଲାଗି ରାସ୍ତାଘାଟେ ପାଏନ୍ ଘେରାନେ ରହିଛେ। ଇଥିର୍ ଲାଗି ବି ଯିବାର ଆଇବାର ନେ ଅସୁବିଧା ହଉଛେ। ଗଲା 24 ଘଣ୍ଟାନେ କର୍ଲାମୁଣ୍ଡା ବ୍ଲକନେ 608 ମିଲିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛେ। ସେନ୍ତା ମଦନପୁର ରାମପୁର ବ୍ଲକ ମୋହନଗିରିର କାলীଗଙ୍ଗା ନାଲନେ ବି ପାଏନ୍ ସ୍ତର ବଢ଼ିଛେ। ଗଲାକାଲି ରାତିନେ ଗୋଟେ ପିକଅପ୍ ଭ୍ୟାନ୍ ଭାସି ଯାଇଥିବାର ବେଲକେ ଡ୍ରାଇଭର ଟିକେ ଟିକେ କେ ବଞ୍ଚି ଯାଇଛନ୍। ଦେଉଲସୁଲିଆ, ସରବେଡ଼ା ବାଗିର ଗାଁ ମାନେ ପାଏନ୍ ଘେରାନେ ରହିଛେ। ରେତ ନଦୀନେ ବଏଡ଼ ପାଏନ୍ ଲାଗି ଲାଞ୍ଜିଗଡ଼ ବ୍ଲକର କାନକୁଟରୁ ଅଞ୍ଚଳ ବି ପୁରା ପାଏନ୍ ଘେରାନେ ରହିଛେ। ସେନ୍ତା ଧର୍ମଗଡ଼ ଅଞ୍ଚଳନେ ବି ଜୋର ବର୍ଷା ଲାଗି ରହିଛେ, ଯେନ୍ଥିର୍ ଲାଗି ଜିଲ୍ଲାର ହାତୀ ନଦୀ ଫୁଲବାର ସାଙ୍ଗେ ବଏଡ଼ ପାଏନ୍ ମାଡ଼ି ଆସିଛେ। ଆର୍ ହେଥିର୍ ଲାଗି ଚାଷବାସ ଉଜୁଡ଼ି ଯିବାର ଡର ଘାରିଛେ ଚାଷୀଙ୍କୁ। ସାଡ଼େ ସ୍ଥିତିକେ ଦେଖିକରି କଳାହାଣ୍ଡି ଜିଲ୍ଲାନେ ସ୍କୁଲ ମାନଙ୍କୁ ଛୁଟି କରିଦେଇଛନ୍ ରାଜ୍ୟ ସରକାର। ହେନ୍ତା ଝକେର ବର୍ଷାନେ ବେହାଲ ବରଗଡ଼ ସହର। ବରଗଡ଼ର ୱାର୍ଡ ନମ୍ବର 11 ଶକ୍ତିନଗର, ମଙ୍ଗଳା ଝୁପଡ଼ି, ତଲିପଡ଼ା ବାଗିର ଅଞ୍ଚଳରେ ଲୋକଙ୍କର ଘରେ ପାଏନ୍ ପଶି ଯାଇଛେ। ସରକାରୀ ବସଷ୍ଟାଣ୍ଡ ହଉ କି ପୁଲିସ ଏସଡିପିଓଙ୍କର ଅଫିସ, ସବୁନେ ପାଏନ୍ ପଶିଛେ। ବରଗଡ଼ ଟାଉନ ଥାନାନେ ବି ପଶିଛେ ପାଏନ୍। ସହରର ଭିନ୍ନ ଭିନ୍ନ ରାସ୍ତା ଉପରେ ଇହାଦେ ପାଏନ୍ ଚାଲୁଛେ। ପାଏନ୍ ନିଷ୍କାସନ ନାଇଁ ହେଇପାରୁଥିବାର ଲାଗି ଲୁକେ ବନେ ଅସୁବିଧା ନେ ପଡୁଛନ୍, ଲୋକେ ମାନେ ହଇରାଣ ହଉଛନ୍। ଝଗେର ବର୍ଷା ଲାଗି ଜିଲ୍ଲାର ସବୁ ସ୍କୁଲ ମାନଙ୍କୁ ଛୁଟି କରାଯାଇଛେ। ପାଏନ୍ ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ଆର୍ ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛେ। ସିଆଡ଼େ ଜୋର ବର୍ଷା କାରଣରୁ ବରଗଡ଼ ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ନୃସିଂହନାଥ ପୀଠକେ ବି ଆସିଥିବାର ଭକ୍ତମାନେ ବନେ ଅସୁବିଧାନେ ପଡ଼ିଛନ୍। ଗଲା 24 ଘଣ୍ଟା ଭିତରେ ଇ ଅଞ୍ଚଳନେ 160 ମିଲିମିଟର ବର୍ଷା ରେକର୍ଡ ହେଇଛେ। ଗଲାକାଲି ଶ୍ରାବଣର ସୋମବାର ହେଇଥିବା ଲାଗି ନୃସିଂହନାଥ ପୀଠକେ ଆସିଥିଲେ ଶହ ଶହ ବୋଲବମ ଭକ୍ତ। ହେଲେ ଲାଖ ଲାଖ ବର୍ଷା ଲାଗି ରହିଥିବା ଲାଗି ଗନ୍ଧମାର୍ଦ୍ଦନ ପର୍ବତନୁ ଜୋର ଜୋର ସେ ମାଡ଼ି ଆସିଥିଲା ବର୍ଷା ପାଏନ୍। ଝୋ ଝୋ ବର୍ଷା ହଉଥିଲା, ରାସ୍ତା ଉପରେ ବର୍ଷା ପାଏନ୍ ଚାଲୁଥିବା ଲାଗି ଯିବାର ଆଇବାର ଗୁଟେ କିସ୍ମେ ଠପ୍ ହେଇଯାଇଥିଲା। ବର୍ଷାନେ ପାଇକମାଲ ବ୍ଲକ ପଛାଡ଼େ ଥିବାର ଗୁଟେ ଚେକ୍ ଡ୍ୟାମ୍ ବି ଭାଙ୍ଗି ଯାଇଥିବାର ସୂଚନା ମିଳିছে। ହେନ୍ତା ସମ୍ବଲପୁର ନେ ବି ଜୋର ବର୍ଷା, ସହରର ବହୁତଟେ ଅଞ୍ଚଳ ଲୋକଙ୍କର ଘରେ ପାଏନ୍ ପଶି ଯାଇଛେ। ପାଏନ୍ ଘେରା ଅବସ୍ଥାନେ ସହରର ଅଧିକାଂଶ ଅଞ୍ଚଳ ରହିଛେ। ଘରୁ ବାହାରି ନାଇଁ ପାରବାର ଲୋକ, ଖାସ କରି ତଲି ଅଞ୍ଚଳ ନେ ପାଏନ୍ ପଶି ଯାଇଥିବାର ଲାଗି ଲୋକେ ବନେ ଅସୁବିଧାନେ ପଡୁଥିବାର ଦେଖବାର କେ ମିଲିଛେ। ସହରର SRIT colony, Gopal ମାଲ, ଚେରୁଆପଡ଼ା ବାଗିର ଜାଗାନେ ସ୍ଥିତି ବନେ ଖରାପ ରହିଛେ।
କେନ୍ ଜାଗା ଏଇଟା?
କେତେ ପ୍ରୋବ୍ଲେମ ହଉଛି ଏଇନେ?
ଏଇଟା ପ୍ରଗତି ବିହାରରେ।
କେତେ ପ୍ରୋବ୍ଲେମ ହଉଛି?
ପ୍ରୋବ୍ଲେମଟା ବହୁତ ହେଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମ୍ୟୁନିସିପାଲିଟି ବୋଧହୁଏ କିଛି ଡ୍ରେନେଜ୍ ସିଷ୍ଟମର ସୁବିଧା ନାହିଁ ଏଠିରେ, ସେଥିପାଇଁ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ମ୍ୟୁନିସିପାଲିଟି ବି କିଛି କରୁନି ଆଉ ପାଣିଟା ସବୁବେଳେ ଜମି ରହୁଛି।
କେତେ ଦିନ ଏଇଟା ସମସ୍ୟା?
ଏଇଟା ସମସ୍ୟା ତ ବର୍ଷେ 2 ବର୍ଷ ହେଲାଣି। ଆର ବର୍ଷ ତ ଘର ଭିତରେ ପୁରା ପାଣି ପଶି ଯାଇଥିଲା।
ଯିବାର ଆବାର ବହୁତ ଅସୁବିଧା ହଉଛେ। ପାନି ଏନ୍ତା ଲଗାଣ ବର୍ଷା, ଏଇଟା 2-3 ଦିନ ହେଲାନ ବର୍ଷା ହଉଛେ, ଆଉ କାଲି ଠାରୁ ଟିକେ ବେଶୀ ବର୍ଷା ହଉଛେ, ଯେନ୍ଟା କି ଇ ଜାଗାରେ ସବୁବେଳେ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛେ। କୋଚିଂ ଫୋଚିଂ ବନ୍ଦ ହେଇଯାଉଛେ, ବହୁତ ଅସୁବିଧା ହଉଛି ଯିବାର ଆସିବାର ଲାଗି।
କାହା କାହା କୁହାଯାଇଛି, କମ୍ପ୍ଲେନ୍ କରାଯାଇଛି?
କାହା କହିଥିଲ ପାନି ଜମୁଛେ ଏତେ ଡବଲ କରି?
ସବେ ଦେଖି ଦୁକା ଏନ୍ତା ଆସୁଛନ୍, କିଏ ଶୁଣବାର ନାହିଁ। ବାହାରର ଲୋକ ଦେଖିଲେ ବି ଜାଣି ପାରବାର ନାହିଁ କିଛି।
ହେନ୍ତା ସୁନ୍ଦରଗଡ଼ ନେ ବି ଧୁଇ ହେଇଗଲା ଅସ୍ଥାୟୀ ପୁଲିଆ, ଯିବାର ଆଇବାର ପୁରା ଠପ୍ ହେଇଯାଇଛେ। ସୁନ୍ଦରଗଡ଼ର ଲହୁଣୀପଡ଼ା ବ୍ଲକ ନେ କୁର୍ଡା ପାଖେ ଜୋର ବର୍ଷା ଲାଗି ଗୁଟେ ଅସ୍ଥାୟୀ ପୁଲିଆ ଧୁଇ ହେଇଯାଇଛି। ରାସ୍ତାଟା ଲଲେଇ ଖଣ୍ଡାଧାରକେ ଯୋଡ଼ିଥିସି। ପୁଲିଆଟା ପୁରା ଧୁଇ ହେଇଯିବାର ଲାଗି 5ଟା ପଞ୍ଚାୟତକେ ଯିବାର ଆଇବାର ନେ ବଡ଼ା ଅସୁବିଧା ହଉଛେ। ଆଘନୁ ବ୍ରିଜକେ ମରାମତି କରାଯାଇଥିଲା, ସିଆଡ଼େ 2 ଦିନ ଧରିକରି ହେଇଥିବାର ଝକେର ବର୍ଷାନେ ବ୍ରିଜଟା ପୁରା ଧୁଇ ହେଇଯାଇଛି। ବଲାଙ୍ଗୀରେ ଲାଗି ରହିଥିବାର ବର୍ଷା ଖବରକେ ବେହାଲ ବଲାଙ୍ଗୀର। ଗଲା 2 ଦିନ ଧରିକରି ବଲାଙ୍ଗୀର ଜିଲ୍ଲାନେ ଜୋର ବର୍ଷା ହଉଛେ, ଯେନ୍ଥି ଲାଗି ସ୍ଥିତି ବନେ ଖରାପ ଅଛେ। ତ ଇହାଦେ କାଣା ରହିଛେ ଅପଡେଟ୍ ଜାନବାର ଲାଗି ଫୋନ ଲାଇନ୍ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖମା ଯେନ୍ 2 ଦିନ ଆଗରୁ ଯଦି ଦେଖିବେ ପାଏନ୍ର ବର୍ଷାର ଦେଖା ନାଇଁ ଥି ବଲାଙ୍ଗୀର, ଇହାଦେ ଯେ ଯେନ୍ ଆଡ଼େ ଦେଖିଲେ ପାଏନ୍ 2 ଦିନ ଉଥାରୁ। ତ ଇହାଦେ ତାଜା ଅପଡେଟ୍ କାଣା ଅଛେ, ବର୍ଷା ବନ୍ଦ ହେଲାନ କିନି, ସାଧାରଣ ଲୋକଙ୍କର ଅବସ୍ଥା କାଣା ମନୋରଞ୍ଜନ?
ପଲ୍ଲବୀ, ଏଇଟା ହଉଛି ପ୍ରକୃତିର ବିଚିତ୍ର ଚିତ୍ର ହେ। ଜୁଲାଇ ସରବାର ଯେତେବେଳେ ଅଗଷ୍ଟ ଆରମ୍ଭରୁ ବଲାଙ୍ଗୀରରେ 40% କମ ବର୍ଷା ଥିଲା, ଚାଷୀମାନେ ହାହାକାର ହେଇଯାଉଥିଲେ। ଯେନ୍ କଥା ନାଇଁ ନ, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ବେଶ ବଲାଙ୍ଗୀର ହଉଛି ତାର ଗୋଟେ ଇହାଦେ ପରଫେକ୍ଟ ଏକ୍ସାମ୍ପଲ। 2-4 ଦିନ ଆଗରୁ ଇନେ ୱାଟର ସ୍କାରସିଟି ଥିଲା, ରେନଫଲ ସ୍କାରସିଟି ଥିଲା, ବର୍ଷାର ଅଭାବ ଥିଲା, ହାହାକାର ହେଇଯାଉଥିଲା ପାନି ଲାଗି। ହେଲେ ଆଜି ଦେଖୁନ୍, ଯେନ୍ ଆଡ଼େ ଦେଖିଲେ ପାଏନ୍ ଆରୁ ପାଏନ୍, ପୁରା ସହର ଜଲବନ୍ଦୀ ହେଇକିରି ଅଛେ, ପୁରା ପାଏନ୍ ଘେରା ବି ଅଛେ। ପୁରା ଜିଲ୍ଲାର ବିଭିନ୍ନ ଜାଗାରେ ଲୋକ ପାଏନ୍ ଘେରା ଭିତରେ ରହିଛନ୍। ଟିଟଲାଗଡ଼ କହୁନ୍, ପାଟନାଗଡ଼ କହୁନ୍, ଗୁଡ଼ଭେଲା କହୁନ୍, 14ଟା ଯାକର ବ୍ଲକରେ ବଲାଙ୍ଗୀର ଜିଲ୍ଲାର ଗୋଟେ ମାନେ ସଙ୍ଗୀନ ସ୍ଥିତି ରହିଛେ। ପହଲା ତ 24 ଘଣ୍ଟା ଯଦି ରେନଫଲ ରିପୋର୍ଟ ଦେଖମା, କାଲି ସକାଳୁ ଆଜି ସକାଳ 6 ବଜେ ତକ ବଲାଙ୍ଗୀର ଜିଲ୍ଲାରେ ଏଭାରେଜ 226 ରେନଫଲ ହେଇଛେ। ଗୁଡ଼ଭେଲା ଜିଲ୍ଲାର ଗୁଡ଼ଭେଲା ବ୍ଲକର ସବୁଠାରୁ ଅଧିକା 414 ଡେନ୍ସିଟି ଅଫ ମିଲିମିଟର ରେନଫଲ ହେଇଛେ। ତ ମୋଟାମୋଟି ଦେଖିବାରେ ଗଲେ ସାଧାରଣ ବର୍ଷାରୁ ବହୁତ ଅଧିକା ହେଇଛେ। ତ ବଲାଙ୍ଗୀର ସହରରେ ଇ ଭଳିଆ ବନ୍ୟା ପରିସ୍ଥିତି ମୁଇଁ କେବେ ନାଇଁ ଦେଖିଥାଇ ମୋର ସାମ୍ବାଦିକତା କ୍ୟାରିୟରରେ। ପୁରା ବଲାଙ୍ଗୀର 95ରୁ 99% ଲୋକ ଜଲ ଘେର ଭିତରେ ଅଛନ୍, ପାଏନ୍ ଘେର ଭିତରେ ଅଛନ୍। ଭିନେ ଭିନେ ଜାଗାରେ ନର୍ସିଂ ହୋମ ମାନକେ ରୋଗୀମାନେ।
ଯେ ମନୋରଞ୍ଜନ, ଇହାଦେ ଟିକେ ବର୍ଷା କମଲା ନ କେଁ କି ସ୍ଥିତି ଯଥା ପୂର୍ବଂ ତଥା ପରଂ?
ପଲ୍ଲବୀ, ବର୍ଷା ଆଜି ସକାଳର 5 ବଜେନୁ ପହଞ୍ଚିଆ 5 ବଜେନୁ ଯେନ୍ତା ବର୍ଷା ହଉଛି ହେନ୍ତା ବର୍ଷା ହଉଛି। ବର୍ଷା କମବାର ନା ନାଇଁ ଧରବାର। ଯଦି ବର୍ଷା ଘଣ୍ଟେ 2 ଘଣ୍ଟା କମି ଯାତା, ପାଏନ୍ ଟିକେ ରିସିଡ କରତା, ଲୋକମାନେ ବାହାରକେ ବାହାରି ପାରତେ। ତ ପୁରା ଦୁକାନ ବଜାର ଆଜି ଯେନ୍ତା ଲାଗୁଛେ ଯେ ବଲାଙ୍ଗୀରରେ ଗୋଟେ କର୍ଫ୍ୟୁ ହେଇଛେ, ବଲାଙ୍ଗୀରରେ କେନ୍ତା ଗୋଟେ ବଡ ବିପତ୍ତି ଆସିଯାଇଛି, ଏନ୍ତା ଭଳିଆ ଦୃଶ୍ୟ ଦିଶୁଛେ। ହେଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଜିଲ୍ଲାପାଳଙ୍କର ଇହାଦେ ଗୋଟେ ବଡ ବୈଠକ ଚାଲିଛେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ।
ଜିଲ୍ଲାପାଳ, ଏସପି ଆର୍ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍। ଯେହେତୁ ଗୁରୁଦୁଟେ ଲୋକ ଦୁର୍ଦ୍ଦଶା ଭିତରେ ରହିଛନ୍, ପାଏନ୍ ଘେର ଭିତରେ।
ମନୋରଞ୍ଜନ, ଏଇଟା ଗୋଟେ ଜରୁରୀ ସୂଚନା ଦେଇଛନ୍ ଯେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ବୈଠକ ଚାଲିଛେ ସ୍ଥିତିକେ ନେଇକରି। ତ ଜାନବାରକେ ଚାହେମି ଯେ 2 ଦିନ ବର୍ଷା ହେଲାର ହଠାତ୍ ଏନ୍ତା ଗୋଟେ ସ୍ଥିତି ହେଲା ଯେ ଯେନ୍ ଆଡ଼େ ଦେଖିଲେ ପାଏନ୍, ଆଠେ ଆଠେ ପାଏନ୍, ଘର ଲୋକଙ୍କର ଘରକେ ପଶୁଛେ ପାଏନ୍, ରାସ୍ତାଘାଟ ଧୁଇ ହେଇଯାଉଛେ। ତ ଏନ୍ତା ଗୋଟେ ସ୍ଥିତି କେନ୍ତା ହେଲା, କାଣା ଅସୁବିଧା ଥିଲା ବଲାଙ୍ଗୀରରେ?
ପଲ୍ଲବୀ, ଗଲା କାଲି ତ ଆଠେ ଆଠେ ପାଏନ୍ ହେଇଥିଲା, ଆଜି ଅଟେ ଅଟେ ପାଏନ୍ ହେଇଛି। ଆଠେ ଆଠେ ପାଏନ୍ ନୁହେଁ, ଅଟେ ଅଟେ ପାଏନ୍ ହେଇଗଲା ନା, ହେଥିଲାଗି ଲୋକମାନେ ବଡ଼ା ମୁସ୍କିଲ ଥି ଅଛନ୍। ଇହାଦେ ଜିଲ୍ଲା ପ୍ରଶାସନର ଗୋଟେ ଜରୁରୀକାଳୀନ ବୈଠକ ବସିଛେ। ସକାଳୁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ପିଡି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମାନକେ ନେଇକରି ଗୋଟେ ବୈଠକ ବସିଥିଲା। ସେଟା ଅଗ୍ନିଶମ ବିଭାଗ ପୁଲିସ ବାଲେ ଲାଗିଛନ୍, ତାଙ୍କର ରେସ୍କ୍ୟୁ ଅପରେସନ ଜାରି ରଖିଛନ୍। ଲୋକମାନେ ଯେନ୍ ପାଏନ୍ ଘେରେ ଅଛନ୍ ତାଙ୍କୁ ଉଦ୍ଧାର କରାଯାଉଛେ। କିନ୍ତୁ ବଡ଼ା ଦୁଃଖର କଥା ହଉଛି ବଲାଙ୍ଗୀରରେ ଗୋଟେ
ଯେ ମନୋରଞ୍ଜନ, ବଲାଙ୍ଗୀର ସହରର ତଲି ଅଞ୍ଚଳରେ ଯେନ୍ ଲୋକମାନେ ରହୁଛନ୍ ସେମାନଙ୍କୁ ଉଦ୍ଧାର କରାଗଲା ନ କେ, ସେମାନଙ୍କର ଅବସ୍ଥା କାଣା ଇହାଦେ ତ?
ପଲ୍ଲବୀ, ଯେନ୍ ପ୍ରକାରର ମେସିନାରୀ ସୁବିଧା ହେବାର କଥା, ଯେନ୍ ପ୍ରକାରର ବୋଟ ରହିବାର କଥା, ଯେନ୍ ପ୍ରକାରର ଆନୁଷଙ୍ଗିକ ସୁବିଧା ସୁଯୋଗ ରହିବାର କଥା, ସେ ପ୍ରକାର ଆନୁଷଙ୍ଗିକ ସୁବିଧା ସୁଯୋଗ ନାଇଁ ନ। ଦେଖୁନ୍, ବଲାଙ୍ଗୀର ଓଡ୍ରାଫ ଟିମ୍ ଦୁଇ ଭାଗ ହେଇକିରି ଗୋଟେ ଟିମ୍ ଗୁଡ଼ଭେଲା ଅଞ୍ଚଳରେ କାମ କରୁଛେ, ଆଉ ଗୋଟେ ଟିମ୍ କଳାହାଣ୍ଡି ବନ୍ୟା ଅଞ୍ଚଳରେ କାମ କରୁଛେ। ତ ବଲାଙ୍ଗୀରରେ ଗୋଟେ ପ୍ରକାର ଆଜି ଓଡ୍ରାଫ ଟିମ୍ର ଅନୁପସ୍ଥିତି ଅଛି। ଓଡ୍ରାଫ ଟିମ୍ ଅଲଗା ଜାଗା ମାନକେ ସେମାନେ କାମରେ ଯାଇଛନ୍। ତ ଆଜି ଓଡ୍ରାଫର କାମ କରୁଛେ ବଲାଙ୍ଗୀର ସଦର ଟାଉନ ପୁଲିସ, ସଦର ଏସଡିପିଓଙ୍କ ନେତୃତ୍ୱରେ ଆଜି ବିଭିନ୍ନ ଜାଗାରେ ରେସ୍କ୍ୟୁ ଅପରେସନ ଜାରି ରଖିଛେ। ଆଉ ଅଗ୍ନିଶମ ବିଭାଗ, ବଲାଙ୍ଗୀରର ଅଗ୍ନିଶମ ବିଭାଗ ଆଉ ଲୋଇସିଙ୍ଗାର ଅଗ୍ନିଶମ ବିଭାଗ ମିଶିକରି କାମ କରୁଛନ୍। ଯେତେ ଲୋକ ପାଏନ୍ ଘେର ଭିତରେ ଅଛନ୍ ସେତ୍କି ଆନୁଷଙ୍ଗିକ ସୁବିଧା ସୁଯୋଗ ନାଇଁନ, ସେଥିର୍ଲାଗି ଟିକେ ବ୍ୟବସ୍ଥା ଯେହେତୁ ନାଇଁନ, ଅବସ୍ଥା ଟିକେ ଢିଲା ହଉଛି ଟିକେ।
ମନୋରଞ୍ଜନ, ଇହାଦେ ତକ ପାଏନ୍ ଘେରା ଭିତରେ କେନେ ବି ଲୋକ ଫସି ରହିଥିବାର ଏନ୍ତା କିଛି ଖବର ସାମ୍ନାକେ ଆସିଛେ କେଁ?
ପଲ୍ଲବୀ, ଏନ୍ତା ହିଁ ଖବର ଖାଲି ଅଛି। ମୁଇଁ ଆପଣଙ୍କୁ ସୂଚନା ଦେବା ଲାଗି ଚାହିଁବି ଯେ ଗୋଟେ ନର୍ସିଂ ହୋମ କମ୍ ହସ୍ପିଟାଲ ଅଛି, ଯେନ୍ ଜାଗାରେ ଇହାଦେ ବି 80 କର୍ମଚାରୀ ଆର୍ ରୋଗୀ ପାଏନ୍ ଘେର ଭିତରେ ଅଛନ୍। ଗୋଟେ ଛାତ୍ରଛାତ୍ରୀ ମାନଙ୍କର ହଷ୍ଟେଲ ଅଛି, ଯେନ୍ ଜାଗାରେ 50ରୁ 70 ଛାତ୍ରଛାତ୍ରୀ ପାଏନ୍ ଘେର ଭିତରେ ଅଛନ୍। ସେ ଅଞ୍ଚଳରେ ଯେନ୍
ସବୁଆଡ଼େ ସମାନ ଅବସ୍ଥା। ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଅଧିକା ସୂଚନା ଲାଗି। ଜୋର ବର୍ଷାନେ ବେହାଲ ବଲାଙ୍ଗୀର, ଆର୍ ଯାହା ଆମର ପ୍ରତିନିଧି ସୂଚନା ଦଉଥିଲେ ଯେ ଇହାଦେ ଜରୁରୀ ବୈଠକ ବସିଛେ ସ୍ଥିତିକେ ନେଇକରି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ। ରାଜ୍ୟନେ ବର୍ଷା ଆର୍ ବଏଳ ଲାଗି ଅଘଟଣନେ ଇହାଦେ ତକ୍ 8 ଜଣଙ୍କର ଜୀବନ ଯାଇଛେ। କଳାହାଣ୍ଡି କର୍ଲାମୁଣ୍ଡାନେ ସବୁନୁ ଅଧିକା 608 ମିଲିମିଟର ବର୍ଷା ହେଇଥିବା ରେକର୍ଡ କରାଯାଇଛେ। ଭିନ୍ନ ଭିନ୍ନ ଜିଲ୍ଲାନେ ପାଏନ୍ ସ୍ତର ବିପଦ ସଂକେତ ତଲେ ରହିଥିବାର ବେଲକେ ଖାଲି କଳାହାଣ୍ଡି କାଳୀଗଙ୍ଗା ନଦୀର ପାଏନ୍ ସ୍ତର ବଢ଼ିଛେ ବୋଲିକରି ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଗୋଟେ ପ୍ରେସ୍ ମିଟ୍ନେ ସୂଚନା ଦେଇକରି ସେ କହିଛନ୍ ଯେ କଳାହାଣ୍ଡି ସାରଗଡ଼ ଗାଁନୁ 150 ଜଣଙ୍କୁ ସ୍ଥାନାନ୍ତର କରାଯାଇଛେ। ଡିଜିପଡ଼ା ଆର୍ ଦେଉଳିପଡ଼ାନୁ 65 ଜଣଙ୍କୁ ସ୍ଥାନାନ୍ତର କରାଯାଇଛେ। ମାଲକାନଗିରି ଲାଗି ଗୋଟେ ଏନ୍ଡିଆର୍ଏଫ୍ ଟିମ୍କେ ପ୍ରସ୍ତୁତ ରଖାଯାଇଛେ ବୋଲିକରି ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ତାର ସାଙ୍ଗେ ଦକ୍ଷିଣ ଆର୍ ପଶ୍ଚିମ ଆର୍ ଉତ୍ତର ଓଡ଼ିଶାନେ ଅଧିକାଂଶ ଜିଲ୍ଲାନେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାର୍କେ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍।
ଟୋଟାଲ 8 ଜଣ ଏଇ ଯେଉଁ ଗତ 2 ସପ୍ତାହ ଧରିକି ଆମର ବର୍ଷା ହେଉଛି, ପ୍ରାୟ 8 ଜଣ ଲୋକ ମୃତ ହୋଇଛନ୍ତି। ଘର କାନ୍ଥ ପଡ଼ି ହେଉ ବା ଯେଉଁ ନଦୀର ଜଳ ପ୍ରବାହ ଯୋଗୁଁ ଯେଉଁମାନେ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ ସେମାନେ ପାଣିରେ ଭାସି ଯାଇକି ସର୍ବମୋଟ 8 ଜଣ ମୃତ ହୋଇଛନ୍ତି। ତା ଭିତରୁ ନବରଙ୍ଗପୁରର ଜଣେ ୱାଲ୍ କୋଲାପ୍ସ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡିର 2 ଜଣ ମୃତ୍ୟୁବରଣ କରିଛନ୍ତି ୱାଲ୍ କୋଲାପ୍ସ ଯୋଗୁଁ ଏବଂ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। କନ୍ଧମାଳରେ ଜଣେ ମୃତ ହୋଇଛନ୍ତି ପାଣି ଦ୍ୱାରା ଭାସିଯାଇ, ଆଉ ଜଣେ ନିଖୋଜ ଅଛନ୍ତି। କୋରାପୁଟରେ ୱାଲ୍ କୋଲାପ୍ସ ଯୋଗୁଁ ଜଣେ ମରିଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଜଣେ ସ୍ନେକ୍ ବାଇଟ୍ ଯୋଗୁଁ ମରିଛନ୍ତି।
ସାଡ଼ା ଏବାର କାଲକେ 14 ତାରିଖ ଦିନ ହୀରାକୁଦ ଡ୍ୟାମ୍ନୁ ଇ ବର୍ଷର ପହଲା ବଏଡ଼ ପାଏନ୍ ଛଡ଼ାଯିବା। ସେଥିଲାଗି ସବୁ ପ୍ରକାରର ପ୍ରସ୍ତୁତି ସରିଛେ। ଡାକବାଜି ଯନ୍ତ୍ର ଥି ବଏଡ଼ ପାଏନ୍ ଛାଡ଼ବାର ନେଇକରି ସୂଚନା ଦିଆଯାଇଛେ। କାଲକେ ଦିନର 11 ବଜେ ଉତାରୁ ଯେନ୍ କେନ୍ସି ସମୟାନେ ଗେଟ୍ ଖୁଲବାର ମୂଲ ହେବା। ଅଲଗା ବର୍ଷ ବାଗିର ପହଲା 7 ନମ୍ବର ସୁଇଚ୍ ଗେଟ୍ ଖୋଲା ଯାଇକରି ବଏଡ଼ ପାଏନ୍ ଛଡ଼ାଯିବା ଆର୍ ପଛେ ଅଲଗା ଗେଟ୍ ମାନେ ଖୋଲାଯିବା। ସେଥିର୍ଲାଗି ସୁରକ୍ଷା ବ୍ୟବସ୍ଥାକେ ବି କଡ଼ାକଡ଼ି କରାଯାଇଛେ। ପହଲା ବଏଡ଼ ପାଏନ୍ ଛାଡ଼ବାର ଦିନ ଯେହେତୁ ସାଧାରଣ ଲୋକଙ୍କୁ ବି ଦେଖବାର ସୁଯୋଗ ଦିଆଯାଇଥିସି, ହେଥିର୍ଲାଗି ଅଧିକା ଲୋକଙ୍କର ଭିଡ଼ ଜମବାରକେ ଦେଖିକରି ଯେନ୍ କେନ୍ସି ଅଘଟଣ ନାଇଁ ଘଟବା, ସେଥିର୍ଲାଗି ସଭେ ଭଲସେ କେନ୍ତା ଦେଖିପାରବେ ସେଥିର୍ଲାଗି ସବୁ ବ୍ୟବସ୍ଥା କରାଯାଇଛି।
जो भी है फ्लड सिचुएशन जो भी है डाउन स्ट्रीम ऑफ महानदी डिवीजन में जो भी होता है, 1,50,000 क्यूमेक्स जो भी होता है एट खैरमाल में, और उसका जो रेगुलेटरिंग जो भी देख के, आउटफ्लो ऑफ हीराकुड भी देख के हम रेगुलेट करना पड़ेगा। फ्लड सिचुएशन आपको यहाँ से ज़्यादा आउटफ्लो 1 लाख से 1 लाख 2 लाख से आउटफ्लो ज़्यादा होने से और 1,50,000 क्यूसेक से यहाँ ज़्यादा होने से आप फ्लड ये 60,000 अभी लगेगा आपको। 60,000 तो अभी पहुँच जाएगा आपको, कल शाम तक पहुँच जाएगा। जो ये जो है ये पहुँचने, हाँ ये हाँ 30 आवर्स तो ये हो जाएगा। बट यहाँ मेन कंट्रीब्यूशन आपको तेल में आपको 5 लाख क्यूसेक्स जोड़ रहा है ना महानदी में, वो आपको जल्दी मिल जाएगा कटक में।
ଆଜ୍ଞା, ଆମେ ସମସ୍ତ ପର୍ଯ୍ୟଟକମାନଙ୍କୁ ଯେମିତି ସୁରୁଖୁରୁରେ ଯିବା ଆସିବା କରିବେ, ତାଙ୍କୁ ସମସ୍ତ ପ୍ରକାର ଭେହିକିଲ୍ ଚେକ୍ କରାହେଉଛି। ଅଣ୍ଡର ସର୍ଚ୍ଚ ଭେହିକିଲ୍ ମିରର ଆମେ ଲଗାହେଇଛି। ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଦ୍ୱାରା ମଧ୍ୟ ଆମେ ତାଙ୍କୁ ସର୍ଚ୍ଚ କରାହେଉଛି ଏବଂ ତାଙ୍କୁ ଛଡ଼ାହେଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେଉ, କୌଣସି ଦୁର୍ଘଟଣା ନ ଘଟୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ।
ପଶ୍ଚିମ ଓଡ଼ିଶାନେ ଝୋକେର ବର୍ଷାର ପ୍ରଭାବ ନେ ଟ୍ରେନ୍ ଯିବାର ଆଇବାର ଉପରେ ବି ପଡ଼ିଛେ। ଖାସ କରି ସମ୍ବଲପୁର ଟିଟଲାଗଡ଼ ସେକ୍ସନ ନେ ଟ୍ରେନ୍ ଯିବାର ଆଇବାର ନେ ଅସୁବିଧା ହେଇଛେ। ଦେଗାଁ ରୋଡ, ବରଗଡ଼, ଲୋଇସିଂହା, ବଲାଙ୍ଗୀର ଆର୍ ବରପାଲି ଡୁଙ୍ଗରିପାଲି ଷ୍ଟେସନ ନେ ଅଧିକାଂଶ ରେଲ ଲାଇନ୍ ନେ ପାନି ନେ ବୁଡ଼ି ରହିଛେ, ଯେନ୍ଥି ଲାଗି ଟ୍ରେନ୍ ସାଙ୍ଗେ ଯାତ୍ରୀଙ୍କର ସୁରକ୍ଷା ଲାଗି ଇ ଲାଇନ୍ ନେ ରେଲ ଯିବାର ଆଇବାରକେ ବନ୍ଦ ରଖାଯାଇଥିବାର ସୂଚନା ମିଳିছে। ଏଥିଲାଗି କିଛି ଟ୍ରେନ୍କେ ବାତିଲ କରାଯାଇଥିବାର ବେଲକେ ଆର୍ କିଛି ଟ୍ରେନ୍କେ ଆଂଶିକ ହିସାବେ ବାତିଲ କରାଯାଇଛି। ଆଇବାର କାଲକେ ଲାଗି ଜଗଦଲପୁର ରାଉରକେଲା ଏକ୍ସପ୍ରେସ୍ ଆଇବାର କାଲକେ ଆର୍ ପରଦିନ ଲାଗି ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସ୍କେ ଦୁହି ଆଡ଼ୁ ବାତିଲ କରାଯାଇଛି। ସେନ୍ତା ଆଇବାର କାଲକେ ଆର୍ ପରଦିନ ଲାଗି ହାୱଡ଼ା ଇସ୍ପାତ ଏକ୍ସପ୍ରେସ୍ ଆର୍ ହାବଡ଼ା ସମ୍ବଲପୁର ଭିତରେ ଚଳାଚଳ କରବା। ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଆଇବାର କାଲକେ ଦୁହି ଆଡ଼ୁ ବଲାଙ୍ଗୀର ସମ୍ବଲପୁର ଭିତରେ ବାତିଲ କରାଯାଇଛି। ସେନ୍ତା ହାୱଡ଼ା ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଆଇବାର କାଲକେ ସମ୍ବଲପୁର ଆର୍ ହାୱଡ଼ା ଭିତରେ ଯିବାର ଆଇବାର କରବା। ସିଆଡ଼େ ଇ ରୁଟ୍ ନେ ଯିବାର ଆଇବାର କରୁଥିବାର କିଛି ଏକ୍ସପ୍ରେସ୍ ଟ୍ରେନ୍ର ରୁଟ୍ ବି ବଦଲେଇ ଦିଆଯାଇଛି। ଫିଦିନ୍ କିନେ ଶର୍ମା, ଜୁହାର।